ବିଏସ୍କେୱାଇ କାର୍ଡର କାର୍ଯ୍ୟକାରିତାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ବଳବତ୍ତର ଅଛି ବିଏସ୍କେୱାଇ କାର୍ଡ। ଘରୋଇ ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ବଳବତ୍ତର। ନୂଆଦିଲ୍ଲୀ ଏନ୍ଡିଏ ବୈଠକରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ମୋହର। ସମସ୍ତ ସହଯୋଗୀ ଦଳଙ୍କ ସମର୍ଥନ। ଖୁବଶୀଘ୍ର ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଢ଼ିବାକୁ କରିବେ ଦାବି। ଶନିବାର ନେବେ ଶପଥ। ଲଗାତାର ତୃତୀୟ ଥର ହେବେ ପ୍ରଧାନମନ୍ତ୍ରୀ। ଶପଥ ସମାରୋହରେ ବହୁ ଦେଶର ମୁଖ୍ୟଙ୍କୁ ନିମନ୍ତ୍ରଣ। ବିଜେପିର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। ହେଲେ କାହାକୁ ବାଛିବ ଦଳ? ଟପ୍ ପୋଷ୍ଟ ପାଇଁ ଚର୍ଚ୍ଚାରେ ଧର୍ମେନ୍ଦ୍ର, ଗିରୀଶ, ପ୍ରତାପ, ବୈଜୟନ୍ତ ଏବଂ ସୁରେଶଙ୍କ ନାଁ। ରାଜ୍ୟ ବିଜେପି ସଭାପତି କହିଲେ, 2 ଦିନରେ ଜଣାପଡ଼ିଯିବ କିଏ ହେବେ ସିଏମ୍। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ସଧବା ମହିଳା। ସକାଳୁ ସକାଳୁ ଜଗତସିଂହପୁର, ଢେଙ୍କାନାଳ, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଭିଡ଼। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ପୂଜାର୍ଚ୍ଚନା। ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁବା ନେଇ ପାଗ ରହିଛି ଅନୁକୂଳ। ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।